ପ୍ରକାଶ ଏଜୁକେସନକୁ ପୁନର୍ବାର ସ୍ୱାଗତ। କାଲିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ସିମ୍ପଲ୍ ଏବଂ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ସମ୍ୟକ ଧାରଣା ଦିଆଯାଇଥିଲା ଏବଂ ସେଇ କମ୍ପାଉଣ୍ଡ ଉପରେ କିଛିଟା କ୍ୱେଶ୍ଚିନ୍ସ ମୁଁ ଆଣିଛି ଏବଂ ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଆଲୋଚନା କରିଦେବା। ଏବଂ either or, neither nor, not only but also, both and ଏକୁ ଆଉ ଥରେ ତାକୁ ଆମେ କରିକି ବୁଝେଇଦେବୁ। ତେଣୁ ବର୍ତ୍ତମାନ ଯେଉଁ କଞ୍ଜକ୍ସନ୍ ବିଷୟରେ କୁହାଯାଇଥିଲା ଯେ କୋଅର୍ଡିନେଟିଂ କଞ୍ଜକ୍ସନ୍, ସେଇ କଞ୍ଜକ୍ସନ୍ ଗୁଡ଼ିକୁ କେଉଁ କ୍ଷେତ୍ରରେ, କେଉଁ ଅର୍ଥରେ ଆମେ ତାକୁ କିଭଳି ବ୍ୟବହାର କରିବା, ଟିକେ ଧାରଣା ନିହାତି ଦରକାର। ତେଣୁ use of coordinators, use of coordinators ଅର୍ଥାତ୍ କୋଅର୍ଡିନେଟିଂ କଞ୍ଜକ୍ସନ୍ର ବ୍ୟବହାର ଆମେ କିଭଳି ଭାବରେ ସେଣ୍ଟେନ୍ସକୁ ପଢ଼ିବା। ଦୁଇଟି ସେଣ୍ଟେନ୍ସ ଦିଆଯାଇଥିବ, ସେ ଦୁଇଟି ସେଣ୍ଟେନ୍ସ ମଧ୍ୟବର୍ତ୍ତୀ ଅଂଶରେ ଆମେ କିଭଳି ଭାବରେ କୋଅର୍ଡିନେଟର୍ସ ଗୁଡ଼ିକୁ ବା କଞ୍ଜକ୍ସନ୍ ଗୁଡ଼ିକୁ, କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ିକୁ ବ୍ୟବହାର କରିବା। ତେଣୁ ସେଣ୍ଟେନ୍ସକୁ ପରୀକ୍ଷାରେ ଆଗ ପଢ଼ିବା, ଦୁଇଟି ଯାକର ଅର୍ଥ ବା ଦୁଇଟି ଯାକ ସିମ୍ପଲ୍ ସେଣ୍ଟେନ୍ସର ଅର୍ଥକୁ ବୁଝିବା। ବୁଝିଲା ପରେ ଚିନ୍ତା କରିବା ଯେ କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ଲଗେଇବା। ତେଣୁ ଆଖି ଆଗରେ ବା ତୁମ ମାଇଣ୍ଡରେ କୋଅର୍ଡିନେଟିଂ କଞ୍ଜକ୍ସନ୍ କେତେ ପ୍ରକାରର ଅଛି ଏବଂ ସେମାନଙ୍କର ବାସ୍ତବ ଅର୍ଥ କ'ଣ, ସେଇଟା ନିହାତି ମନରେ ରହିବା ଦରକାର। ପରୀକ୍ଷା ହଲ୍ରେ ସେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ ଆଖି ଆଗରେ ଝୁଲି ଯାଉଥିବ, ତା ଅର୍ଥ ଗୁଡ଼ା ଜଣା ପଡ଼ିଯାଉଥିବ, ତାହେଲେ ଆମେ ତାକୁ ଠିକ୍ ଜାଗାରେ ପୁଟ୍ କରିପାରିବା। ତେଣୁ ପ୍ରଥମ ଏକ୍ଜାମ୍ପଲ୍ ଆମେ ଦେଖିବା। He is hard working, he is not intelligent. He is hard working ଅର୍ଥାତ୍ ସେ ପରିଶ୍ରମୀ, ସେ ବୁଦ୍ଧିଆ ନୁହେଁ। ତାହେଲେ ଗୋଟେ ବିପରୀତ କଥା ଆସିଲା। ଫଟକିନି ଆମେ ଚିନ୍ତା କରିବା ଯେ ଏଠି ଆମେ ବଟ୍ ଲଗେଇବା। ତେଣୁ he is hard working but he is not intelligent. ସେ ପରିଶ୍ରମୀ କିନ୍ତୁ ସେ ବୁଦ୍ଧିମାନ ନୁହେଁ। ଏ ଆନ୍ସର ଗୁଡ଼ିକ ତଳେ ଲେଖା ହେଇଯାଇଛି, ତାକୁ ଭିଡ଼ିଓ ଦେଖିବ ଏବଂ ତାକୁ ଖାତାରେ ମେନସନ୍ କରିବ ଏବଂ ତାକୁ ଅଭ୍ୟାସ କରିଦେବ। ଥରୁଟେ ଅଭ୍ୟାସ କରିଦେଲେ, ମୋ କଥା ଶୁଣିବ, ମୁଁ ଯାହା କହୁଛି ତାକୁ ମନେ ରଖିବ ଏବଂ ତାକୁ ଥରେ ଅଭ୍ୟାସ କରିଦେଲେ ଆଉ ଭୁଲ ହେବାର ଚାନ୍ସ ନାହିଁ। 2 number, he watches TV, he goes to the playground. ତାମାନେ ଏଠି ସେ ଦୁଇଟା କାମ କରୁଛି, ଏଇଟା କରୁଛି ନହେଲେ ସେଇଟା କରୁଛି। ଦୁଇଟା ଭିତରୁ ଆଇଦର ଏଇଟା କରୁଛି ନହେଲେ ସେଇଟା କରୁଛି। ତେଣୁ ଏଇଭଳି କ୍ଷେତ୍ରରେ ଆମେ ଅର୍ ବ୍ୟବହାର କରିବା। ତାହେଲେ he watches TV, or ମାନେ କ'ଣ? କିମ୍ବା। He watches TV, ସେ ଟିଭି ଦେଖେ, କିମ୍ବା he goes out to the playground, ନହେଲେ ସେ ଖେଳିବାକୁ ଯାଏ। ଦୁଇଟା ଭିତରୁ ଯାହା ଗୋଟେ କରେ। ସେ ଟିଭି ଦେଖେ କିମ୍ବା ପଡ଼ିଆକୁ ଖେଳିବାକୁ ଯାଏ। ତେଣୁ ଏଠି ଆମେ ଅର୍ ଲଗେଇଲେ। Number 3, work hard, you will fail. ଏଠି ଗୋଟେ ଆଡଭାଇସ୍ ଦିଆହେଉଛି, ଆରେ କଠିନ ପରିଶ୍ରମ କର, ନଚେତ୍ ଫେଲ୍ ହେଇଯିବ। ଏ ଯେଉଁ ନଚେତ୍, ନୋହିଲେ। ତେଣୁ ଏ କ୍ଷେତ୍ରରେ ତମର କ'ଣ ଲାଗିବ? Work hard, you will fail. ତେଣୁ work hard, otherwise you will fail. Work hard, otherwise you will fail. ନଚେତ୍ ନହେଲେ ଫେଲ୍ ହେଇଯିବ। ଅଦରୱାଇଜ ଲାଗିପାରିବ, ଅର୍ ଏଲ୍ସ ବି ଲାଗିପାରିବ। ଅର୍ ଏଲ୍ସ, ନହେଲେ। ତେଣୁ work hard or else you will fail. Or else, or ହେଲା କିମ୍ବା, ଅର୍ ଏଲ୍ସ ହେଲା ନତୁବା ନହେଲେ। ତେଣୁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଫେଲ୍ ହେଇଯିବ। ତେଣୁ ନହେଲେ ଯେଉଁ ଆମେ କହୁଛେ ନହେଲେ ଫେଲ୍ ହେଇଯିବୁ ରେ, ନତୁବା ଫେଲ୍ ହେଇଯିବୁ, ତେଣୁ ଏଠି ଆମେ ଅର୍ ଏଲ୍ସ ଲଗେଇବା। ତେଣୁ work hard, Or else you will fail. Take care, ଯତ୍ନବାନ ହୁଅ। You won't succeed, ତୁମେ ସଫଳତା ପାଇପାରିବ ନାହିଁ। ତାହେଲେ ଏ କ୍ଷେତ୍ରରେ ଆମେ ଯଦି ଆମେ କଠିନ ପରିଶ୍ରମ, ମାନେ ଏଇ ଯେଉଁ ଯତ୍ନବାନ ନ ହେବା, ଆମେ ସକ୍ସେସ୍ ପାଇବାନି। ଯତ୍ନବାନ, ତେଣୁ ଏଥିପାଇଁ କୁହାହେଉଛି ଟେକ୍ କେୟାର, ଯତ୍ନବାନ ହୁଅ, ଅନ୍ୟଥା ତୁମେ ସଫଳତା ପାଇପାରିବ ନାହିଁ। ଅନ୍ୟଥା, ତେଣୁ ଯେଉଁ ଅନ୍ୟଥା, ସେଗୁଡ଼ାକୁ ଆମେ ଅଦରୱାଇଜ ବୋଲି କହୁ। ତେଣୁକରି take care, otherwise you won't success. Won't ହେଲା will ନଟ୍ର ଆବ୍ରିଭିଏସନ୍ ବା ସର୍ଟ ଫର୍ମ। Will not ଯାହା, ଓଣ୍ଟ ସେଇଆ। ତେଣୁ take care, otherwise you won't succeed, ତୁମେ ସଫଳତା ପାଇବ ନାହିଁ, ଅନ୍ୟଥା ସଫଳତା ପାଇପାରିବ। ତେଣୁ ସଫଳତା ପାଇବାକୁ ହେଲେ ଆମକୁ ଯତ୍ନବାନ ହେବାକୁ ପଡ଼ିବ। Number 5, he fell ill. He fell ill ମାନେ ସେ ବେମାର ପଡ଼ିଗଲା। ଇଲନେସ୍ ଜାଣିଥିବ। ତେଣୁ he fell ill, ସେ ବେମାର ପଡ଼ିଗଲା। He could not attend the party, ସେ ଆଉ ପାର୍ଟିକୁ ଆଟେଣ୍ଡ କରିପାରିଲା ନାହିଁ। ତାହେଲେ ଏ ଜାଗାରେ ଆମେ କ'ଣ କୋଅର୍ଡିନେଟିଂ କଞ୍ଜକ୍ସନ୍ ଲଗେଇବା? ସେ ବେମାର ପଡ଼ିଲା, ସେ ପାର୍ଟି ଆଟେଣ୍ଡ କରିପାରିଲା ନାହିଁ। ତାହେଲେ ଏଠି ଗୋଟେ କ'ଣ ରହୁଛି? ତେଣୁ ସେ ବେମାର ପଡ଼ିବାରୁ ପାର୍ଟି ଆଟେଣ୍ଡ କରିପାରିଲା ନାହିଁ। ତେଣୁ ଏଠି ବେମାର ପଡ଼ିଲା, ତେଣୁ ସେ ପାର୍ଟି ଆଟେଣ୍ଡ କରିପାରିଲା ନାହିଁ। ତେଣୁ ପାଇଁ ଆମେ କ'ଣ ଲଗେଇବା? ସୋ ଲଗେଇବା। ତେଣୁ ସୋ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ତେଣୁ he fell ill, so he could not attend the party. ବେମାର ପଡ଼ିବାରୁ ସେ ଆଉ ପାର୍ଟି ଆଟେଣ୍ଡ କରିପାରିଲା ନାହିଁ। ତେଣୁ number 6, there was no news. କୌଣସି ସମ୍ବାଦ ନଥିଲା, ବୋଲେ କୌଣସି ସମ୍ବାଦ ତା ପାଖକୁ ଆସୁନଥିଲା। There was no news. He went on hoping. ତାହା ସତ୍ତ୍ୱେ, ତେଣୁ ତଥାପି କୌଣସି ନ୍ୟୁଜ୍ ଆସିଲାନି। ସେ ଗୋଟେ କ'ଣ ନ୍ୟୁଜ୍କୁ ଚାହିଁ ବସିଥିଲା, କିନ୍ତୁ ସେ ନ୍ୟୁଜ୍ କିଛି ଆସିଲାନି। ତଥାପି ସେ ଆଶା କରିକି ବସିଛି, ତଥାପି ସେ ଆଶା କରିକି ବସିଛି କ'ଣ ଗୋଟେ ନ୍ୟୁଜ୍ ଆସିବ। ତେଣୁ ସେ ଜାଗାରେ ଆମେ ନେଭରଦିଲେସ୍ ଲଗେଇବା। କ'ଣ ଲଗେଇବା? ନେଭରଦିଲେସ୍। ତେଣୁ there was no news, nevertheless he went on hoping. ସେ ଆଶା କରି ଚାଲିଛି। He went on hoping. ତେଣୁ ତାର ଆଶା ଆଉ ବନ୍ଦ ହେଇନି, ତା ଆଶା କରିକି ବସିଛି ଯେ କିଛି ନ୍ୟୁଜ୍ ଆସିବ। ସେଇଥିପାଇଁ ଆମେ ତଥାପି ସେ ଆଶା କରି ଚାଲିଛି। ତେଣୁ ନେଭରଦିଲେସ୍ ହେଲା ତଥାପି। ନମ୍ବର 7କୁ ଯିବା। He finished his exercises. ସେ ତାର ଏକ୍ସରସାଇଜ ଗୁଡ଼ାକ ସବୁ ସାରି ପକେଇଲା। ବହିର ଯେଉଁ ଏକ୍ସରସାଇଜ, ଯେଉଁ ପାଠ, ଯେଉଁ ଲେସନ୍ସ ଦିଆଯାଇଥିଲା, ତାର ସବୁ ଏକ୍ସରସାଇଜ ଗୁଡ଼ିକ ସାରିଦେଲା। ସବୁବେଳେ ତାର ଆମେ ଓଡ଼ିଆ ବ୍ୟକ୍ତି, ତେଣୁ ଆମେ ଯଦି ତାକୁ ଓଡ଼ିଆ କରିଦେବା, ତାହେଲେ ଅନ୍ତତଃ ପକ୍ଷରେ ଆମେ କଞ୍ଜକ୍ସନଟାକୁ ଜାଣିପାରିବା ଏଠି ଆମେ କ'ଣ ଲଗେଇବା। ତେଣୁକରି he finished his exercise, ସେ ତାର ଏକ୍ସରସାଇଜ ଗୁଡ଼ିକୁ ସମାପ୍ତ କଲା। He put away his books, ଅର୍ଥାତ୍ ତା ବହି ଗୁଡ଼ିକୁ ସେ ରଖିଦେଲା। ତାହେଲେ ସେ କ'ଣ କଲା? ସେ ତାର ଏକ୍ସରସାଇଜ ସାରିଦେଲା, ଆଉ ମାନେ ଏବଂ ସେ ବହିକୁ ରଖିଦେଲା। ତେଣୁ ଏଠି ଏ ଜାଗାରେ ଆମେ କ'ଣ କରିବା? ଆଣ୍ଡ ଲଗେଇବା। ତେଣୁ ଲେଖିବା, he finished his exercises and put away his books. ଆଉ ମୁଁ ହିକୁ ବାରମ୍ବାର ଲେଖିଲି। ଏଠି ଲେଖା ହେଲା he finished his exercises, he put away his books. ତାହେଲେ ମୁଁ କ୍ୟା ବାରମ୍ବାର ହି ଲେଖିବି? ତେଣୁ he finished his exercises and put away his books. And he put away his books ଲେଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି ହିଟାକୁ ଆଉ ଥରେ ମେନସନ୍ କରିବା କାହିଁକି? ମୂଳରୁ ତ ଆମେ ହିଟାକୁ ମେନସନ୍ କରିଛେ। ତାମାନେ ଏଠି ଯଦି ଆମେ ଲେଖିଦେଲେ and put away his books, ତାହେଲେ ଏଠି ଆଉ ଜାଣିଲେ ଯେ ସେଇ ହି ରହିଲା କର୍ତ୍ତା। Number 8, he must not be late. ସେ ଡେରି କରିବା କଥା ନୁହେଁ। He must not be late, he will be punished. ଡେରି କଲେ ପନିଶମେଣ୍ଟ ପାଇବ। ତେଣୁ ତାକୁ କୁହାହେଉଛି, ସେ ଡେରି କରିବା କଥା ନୁହେଁ। ତେଣୁ ନହେଲେ ସେ କ'ଣ ହବ? ପନିଶମେଣ୍ଟ ପାଇବ। ତେଣୁ ଏ ଜାଗାରେ ଆମେ ଅଦରୱାଇଜ ଲଗେଇବା। ତେଣୁ he must not be late, otherwise he will be punished. Number 9, he was horrified. ସେ ଡରିଗଲା। He was horrified. ତେଣୁ he was horrified ମାନେ ସେ ଡରିଗଲା, ସେ ଭୟଭୀତ ହେଇଗଲା। He saw blood stain on the floor. ଚଟାଣରେ ସିଏ ରକ୍ତ ଛିଟା ଦେଖିଲା। He saw blood stain on the floor. ସେ ଡରିଗଲା। ତାହେଲେ ଡରିଯିବାର କାରଣ ଏଠି ଆସିଲା। ଡରିଯିବାର କାରଣଟି କ'ଣ ନା ସେ ଫ୍ଲୋରରେ ବା ଚଟାଣରେ ରକ୍ତ ଛିଟା ଦେଖିଲା। ତେଣୁ କାରଣ ପାଇଁ କଞ୍ଜକ୍ସନ କ'ଣ ଲାଗିବ? ଆମେ ଯଦି because ଲଗେଇଦେବା, ଆମେ ଯଦି ସିନ୍ସ ଲଗେଇଦେବା, କାହିଁକିନା କାରଣ ପାଇଁ ମଧ୍ୟ because, since ଅଛି, ସେଠି ଭୁଲ ହେଇଯିବ। କାହିଁକିନା ଆମେ ଏଠି କୋଅର୍ଡିନେଟିଂ କଞ୍ଜକ୍ସନ ଲଗାଉଛେ। Because ଆଉ ସିନ୍ସ ଏଗୁଡ଼ିକ ହେଉଛନ୍ତି ସବଅର୍ଡିନେଟ୍ କ୍ଲଜ୍, ଯାହା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। Because ଆଉ ସିନ୍ସ ହେଉଛି ସବଅର୍ଡିନେଟ୍ କ୍ଲଜ୍, ଯାହାକୁ ଆମେ କମ୍ପ୍ଲେକ୍ସ ଯେତେବେଳେ ପଢ଼ିବା, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହାର କରିବା। ତେଣୁ କାରଣ ପାଇଁ କୋଅର୍ଡିନେଟିଂ କଞ୍ଜକ୍ସନ କିଏ? ମନେ ରଖିଥା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫର୍ ବ୍ୟବହାର କରାଯିବ। ଫର୍ଟି ହେଉଛି କାରଣ। ତେଣୁ he was horrified for he saw blood stain on the ground. Because he saw ହେଇପାରିବ ନାହିଁ। ଯଦିଓ ବିକଜର ଅର୍ଥ କାରଣ, କିନ୍ତୁ ଏହା ସବଅର୍ଡିନେଟିଂ କ୍ଲଜ୍। ସିନ୍ସର ଅର୍ଥ ବି କାରଣ, କିନ୍ତୁ ଏହା ସବଅର୍ଡିନେଟ୍ କ୍ଲଜ୍, କୋଅର୍ଡିନେଟିଂ କ୍ଲଜ୍ ନୁହେଁ। ତେଣୁ ଏଠି ଆମେ ଯେହେତୁ ଏହା କାରଣ ବୁଝାଉଛି, ସେ ଡରିଯିବା ହେତୁ, ଏ ବ୍ଲଡ ଷ୍ଟେନ୍ ଦେଖିବା ହେତୁ ସେ ଡରିଗଲା। ହେତୁ ମାନେ କାରଣ। ତେଣୁକରି ଏଠି ଆମେ କୋଅର୍ଡିନେଟିଂ କଞ୍ଜକ୍ସନ କାରଣ ପାଇଁ ଫର୍ ବ୍ୟବହାର କରିବା। 10 ନମ୍ବର, ବି ଗୁଡ୍। ଭଲ ମଣିଷ ହୁଅ। Be good, you will be happy. ତାହେଲେ ଆମେ ଯଦି ଭଲ ମଣିଷ ହେବା, ତାହେଲେ ନିଶ୍ଚିତ ଆମେ ଖୁସି ହେବା। ତେଣୁ be good and you will be happy, ଏହା ସାଙ୍ଗରେ ଲେଖ। ତେଣୁ be good and you will be happy. I have a lot of work. ମୋର ବହୁତ ଗୁଡ଼ିଏ କାମ ଅଛି। I must do it now. ମୁଁ ତାହେଲେ ସେଗୁଡ଼ାକୁ ସବୁ କରିବି, ନିଶ୍ଚିତ ଭାବରେ ସେଗୁଡ଼ିକୁ ଶେଷ କରିବି। ତେଣୁ I have a lot of work, ମୋ ପାଖରେ ବହୁତ କାମ ଅଛି, ତେଣୁ ମୋତେ ଏଗୁଡ଼ାକୁ ସବୁ ଶେଷ କରିବାକୁ ପଡ଼ିବ। ତେଣୁ ମୋତେ ସୋ ଲଗେଇବାକୁ ପଡ଼ିବ। ତେଣୁ I have a lot of work, so I must do it now. Number 12, I was hungry. I was hungry, ମୁଁ ଭୋକିଲା ଥିଲି। I went for my lunch. ମୁଁ ମଧ୍ୟାହ୍ନ ଭୋଜନ କରିବାକୁ ଗଲି। ମୋତେ ଭୋକ ହେଉଥିଲା, ତେଣୁ ମୁଁ ମଧ୍ୟାହ୍ନ ଭୋଜନ କରିବାକୁ ଗଲି। ମୋତେ ହାଲିଆ ଲାଗୁଥିଲା, ତେଣୁ ମୁଁ ଶୋଇବାକୁ ଗଲି। I felt tired, so I went to sleep. ସେଇଭଳି ଭାବରେ I was hungry, so I went for my lunch. ତେଣୁ ସୋ ଲାଗିଲା ସେ ଆମର ସୋ ବ୍ୟବହାର କରାଗଲା। 13 number, make haste. Make haste ମାନେ କ'ଣ? Hasty, hastily. He did it hastily. ଖୁବ୍ ଶୀଘ୍ର ଶୀଘ୍ର, ତରତର। ତେଣୁକରି ମେକ୍ ହେଷ୍ଟ, ଜଲ୍ଦି ଜଲ୍ଦି ତରତର ହୁଅ। You will be late. ଜଲ୍ଦି ଜଲ୍ଦି କାମ କର, ନ ଡେରି ହେଇଯିବ। Or you will be late. Or else, ନଚେତ, ନୋହିଲେ, or else you will be late. ତେଣୁ make haste or else you will be late. ନୋହିଲେ ତମର ଡେରି ହେଇଯିବ। ଆମେ କହୁନେ ସେଇଆ। ତେଣୁ ଶୀଘ୍ର ଶୀଘ୍ର କାମ କର, ନହେଲେ ଡେରି ହେଇଯିବ। ତେଣୁ ଏଇ ନହେଲେ ନଚେତ ନୋହିଲେ ପାଇଁ ଆମକୁ ଅର୍ ଏଲ୍ସ ବ୍ୟବହାର କରିବାକୁ ପଡ଼ିବ। Number 14, I don't want to go to the cinema. I don't want to go to the cinema. ମୁଁ ସିନେମା ଯିବାକୁ ଚାହୁଁନି। I don't want to go to the cinema. I am feeling tired. ମୋତେ କ୍ଳାନ୍ତ ଲାଗୁଛି। ଏଇ ଦୁଇଟା ସେଣ୍ଟେନ୍ସକୁ ଗଭୀର ଭାବରେ ଚିନ୍ତା କର। ସେ କ'ଣ କହିଲା? ମୁଁ ସିନେମା ଦେଖିବାକୁ ଚାହୁଁନି, ପୁଣି ଆଉ ଗୋଟେ କଥା କହୁଛି, ମୋତେ ଟାୟାର୍ଡ ଲାଗୁଛି। ତାମାନେ ଦୁଇଟା ଯାକ ଏକାଠି ହେଲା। ଆମେ ବେଳେବେଳେ କହୁନେ, ତମକୁ ଯିଏ କହିବାକୁ ଆସିଲା, ଆରେ ଚାଲିବ ଟିକେ ସିନେମା ଦେଖିକି ଆସିବା, ତେଣୁ ମୁଁ ତାକୁ ଉତ୍ତର ଦେଲି ଯେ ଏକରେ ମୁଁ ସିନେମା ଦେଖିବାକୁ ଚାହୁଁନି, ଦ୍ୱିତୀୟତଃ ମୋତେ ଭଲ ବି ଲାଗୁନି, ମୋତେ ଟିକେ ଖରାପ ଲାଗୁଛି ବା ଦେହଟି ମୋର ଟିକେ ଅସୁସ୍ଥ ଅଛି। ତାମାନେ ଏ କଥା ସହିତ ସେ କଥା ମିଶିଲା, ଯୋଡ଼ି ହେଲା। ସେତେବେଳେ ଆମେ ବିସାଇଡ୍ସ ବ୍ୟବହାର କରିବା। ତା ଛଡ଼ା, ତା ଅର୍ଥ ହେଉଛି କ'ଣ? ତା ଛଡ଼ା। ତା ଛଡ଼ା ମାନେ ଏଇଟା ହେଉଛି ପ୍ଲସ୍। ବିସାଇଡ୍ସଟା ସବୁବେଳେ ପ୍ଲସ୍। ଯେମିତି ଆମେ କହୁଛେ ଯେ ମୁଁ ଭାତ, ଡାଲି, ଯେଉଁ ଶାଗ ସହିତ ମାଂସ ଖାଇଲି, ତା ଛଡ଼ା ମାଂସ ବି ଖାଇଲି। ତାହେଲେ ତା ଛଡ଼ା ମାଂସ ବି ଖାଇଲି ମାନେ କ'ଣ? ତା ଛଡ଼ା ମାନେ ତାକୁ ଛାଡ଼ିଦେଲି କି ନାହିଁ? ଏଇଟା ମିଶିଲା, ତେଣୁ ପ୍ଲସ୍ ହେଲା। ତେଣୁ ବିସାଇଡ୍ସଟା ସବୁବେଳେ ମନେ ରଖ ପ୍ଲସ୍। ତେଣୁ ସେଇ କଥା ହିଁ ଏଇଠି କୁହାଗଲା ଯେ ମୁଁ ସିନେମା ଦେଖିବାକୁ ଚାହୁଁନି, ତା ସହିତ ବା ତା ଛଡ଼ା ମୋତେ ବି ଭଲ ଲାଗୁନି। ତାମାନେ ଏଇଟା ଦୁଇଟା ପ୍ଲସ୍ ହେଇଗଲା, ଏଇଟା ୟା ସହିତ ସେଇଟା ପ୍ଲସ୍ ହେଲା। ତେଣୁ ମୋତେ ଏଠି ବିସାଇଡ୍ସ ଲଗେଇବାକୁ ପଡ଼ିବ। ମନେ ରହିଲା? ତେଣୁ I don't want to go to the cinema, I don't want to go to the cinema, besides I am not feeling well. ମୋତେ ଭଲ ଲାଗୁନି ବା ମୁଁ ବେମାର ଅଛି। ବିସାଇଡ୍ସ। ତେଣୁ ବିସାଇଡ୍ସଟା ପ୍ଲସ୍ ମନେ ରଖିବା। ତାହେଲେ ମାଇନସ୍ କୋଉଟା? ମାଇନସ୍ ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟଟା ହେଉଛି ମାଇନସ୍। ଏକ୍ସେପ୍ଟ ମାନେ ବି ଛଡ଼ା, ବିସାଇଡ୍ସ ମାନେ ବି ଛଡ଼ା। କିନ୍ତୁ ବିସାଇଡ୍ସ ଛଡ଼ା ଯୋଉ କହୁଛେ, ତା ଛଡ଼ା ଯୋଉଟା କହୁଛେ, ସେଟା ପ୍ଲସ୍, ଆଉ ଏକ୍ସେପ୍ଟଟା ମାଇନସ୍ ହେଇଯିବ। ଏକ୍ସେପ୍ଟ ରାମ, ତା ମାନେ କ'ଣ? ରାମ, all came except Ram. ତାହେଲେ ଏଠି ରାମ ଛଡ଼ା ଆଉ ସମସ୍ତେ ଆସିଲେ, ତାମାନେ ରାମ ମାଇନସ୍ ହେଇଗଲା। ତେବେ ଏକ୍ସେପ୍ଟଟା ମାଇନସ୍, ବିସାଇଡ୍ସଟା ପ୍ଲସ୍। ତାହେଲେ ନମ୍ବର 14 ସରିଲା। Number 15, he was late. ତାର ଡେରି ହେଇଗଲାଣି। He was not punished. He was late, ସେ ଡେରି କରିଥିଲା ବା ତାର ଉଛୁର ହୋଇଯାଇଥିଲା। He was not punished. ତେଣୁ ଡେରି କଲେ ପନିଶମେଣ୍ଟ ପାଇବା କଥା। ତେଣୁ ସେ ତାର ଡେରି ହେଇଗଲା, ତାହା ସତ୍ତ୍ୱେ ବା ତେବେ ସୁଦ୍ଧା ତାକୁ ଦଣ୍ଡ ମିଳିଲା ନାହିଁ। ତେବେ ସୁଦ୍ଧା, ତେଣୁ ଏଠି ଷ୍ଟିଲ୍ ବ୍ୟବହାର କରିବା। ତେଣୁ he was late, still he was not punished. ତାର ଡେରି, ତାର ଉଛୁର ହୋଇଯାଇଥିଲା, ତେବେ ସୁଦ୍ଧା ତାକୁ ଦଣ୍ଡ ମିଳିଲା ନାହିଁ। ତେଣୁ ତେବେ ସୁଦ୍ଧା ପାଇଁ ଆମକୁ ଏଠି ଷ୍ଟିଲ୍ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଯେଉଁଗୁଡ଼ିକ ଆଜି ଏଠି ଭିଡ଼ିଓ ମାଧ୍ୟମରେ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିକି ତାକୁ ବୁଝେଇଲି, ତାକୁ ଶୁଣିବ, ମୁଁ ଯାହା କହିଛି ତାକୁ ଶୁଣିବ ଏବଂ ଥରେ ପ୍ରାକ୍ଟିସ୍ କରିଦେବ, ଦେଖିବ ଆଉ କଞ୍ଜକ୍ସନ୍ ଭୁଲ ହେବାର ନାହିଁ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି କଞ୍ଜକ୍ସନ୍ ସରିଲା, କୋଅର୍ଡିନେଟିଂ କଞ୍ଜକ୍ସନ୍ ସରିଲା। ନେକ୍ସଟ ଏଇ କୋଅର୍ଡିନେଟିଂରେ କୋ ରିଲେଟିଭ୍ସ ଅଛନ୍ତି ଯେଉଁ ଚାରୋଟି, either or, neither nor, both and, ଯେଉଁ ସବୁ ରହିଛନ୍ତି, not only but also, ଚାରୋଟି ଅଛି।
ତେଣୁ ସେଗୁଡ଼ିକର ବ୍ୟବହାର ଟିକେ ଜାଣିବାକୁ ପଡ଼ିବ, କାରଣ ତା ଉପରେ ମିନିମମ୍ ଦୁଇଟା କୋଶ୍ଚିନ୍ ଆସିବ। ତେଣୁ ତାକୁ ଟିକେ ଅଲଗା ଭିଡ଼ିଓରେ ତାକୁ କରେଇବି। ତା ସହିତ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆରମ୍ଭ କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ପାଇଁ ତିନୋଟି କ୍ଲଜ୍ ରହିଛି: ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ବା ଆଡଜେକ୍ଟିଭ୍ କ୍ଲଜ୍, ଆଡଭର୍ବ କ୍ଲଜ୍, ତା ସହିତ କଣ୍ଡିସନାଲ କ୍ଲଜ୍। ତେଣୁ ଏଇଭଳି ଚାରି ପ୍ରକାରର କ୍ଲଜ୍କୁ ଆମେ ଯେତେବେଳେ ଜାଣିବା, ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଗୁଡ଼ିଏ ଧାରଣା ପାଇବା। ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ବା ତାର ଅନ୍ୟ ନାମ ଆଡଜେକ୍ଟିଭ୍ କ୍ଲଜ୍, ତା ସହିତ ଆଡଭର୍ବ କ୍ଲଜ୍ ଏବଂ କଣ୍ଡିସନାଲ କ୍ଲଜ୍। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଭିଡ଼ିଓକୁ ଦେଖିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ ଏବଂ ଏକୁ ଦେଖିକି ତାକୁ ବୁଝିବାକୁ ଚେଷ୍ଟା କରିବ, ମନେ ରଖିବ, କାହିଁକିନା ପରୀକ୍ଷା ଆଉ କମ୍ ଦିନ ରହିଲା। Thank you very much for watching the video.